ଓଡ଼ିଶାରେ ଆଜି 591 ପଜିଟିଭ୍, 3 ଆକ୍ରାନ୍ତଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଅଛନ୍ତି ଗଞ୍ଜାମରୁ 2 ଏବଂ ଗଜପତିରୁ ଜଣେ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 394 ଚିହ୍ନଟ, 197 ସ୍ଥାନୀୟ ବାସିନ୍ଦା। କଟକ ସହରରୁ ଆଜି 11 ପଜିଟିଭ୍ ଚିହ୍ନଟ। ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଆଡମିସନ ନ କଲେ ଡାକ୍ତରଖାନା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ୱିଟ୍ କଲେ ମୁଖ୍ୟ ଶାସନ ସଚିବ। ଚିକିତ୍ସା ପାଇଁ ମନା କଲେ 100 ନମ୍ବରକୁ ଡାଏଲ୍ କରି ଜଣାଇବାକୁ ସୂଚନା। କରୋନା ହଟସ୍ପଟ ପାଇଁ କଟକଣା। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସହ ରାଉରକେଲା ମହାନଗର ନିଗମ ଲକଡାଉନ। 14 ଦିନିଆ ତାଲାବନ୍ଦ ଆରମ୍ଭ। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ। ଆଦିତ୍ୟ ମୃତ୍ୟୁ ମାମଲାରେ ଖିଅ ଖୋଜୁଛି ଜିଆରପି। ଆଦିତ୍ୟଙ୍କ ବନ୍ଧୁ ବିଶ୍ୱଙ୍କୁ ଜେରା କରିପାରେ ପୋଲିସ। କାଲି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଓ ବାପା ମାଙ୍କୁ 3 ଘଣ୍ଟାରୁ ଅଧିକ ସମୟ ହୋଇଥିଲା ଜେରା। ଭୁବନେଶ୍ୱର ଖଣ୍ଡଗିରି ଥାନା ଜଗମୋହନ ନଗରରେ ଅଭାବନୀୟ ଘଟଣା। ସନ୍ଦେହ ହେବାରୁ ନିଜ ବାପାଙ୍କୁ ହତ୍ୟା କଲା ଡାକ୍ତର ପୁଅ। ହତ୍ୟା ଅଭିଯୁକ୍ତ ପୁଅ ରଞ୍ଜନ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ।